ବଡ଼ ଟିଭିର ବଡ଼ ଗୁମର କଥା। ସାମ୍ବାଦିକ ଖୋଳପା ଭିତରେ ଶୈତାନ।
ଆପଣ କି? ହଁ।
ସାମ୍ବାଦିକ ସରୋଜର ସାଂଘାତିକ ସତ।
ମୋର ଭିଡ଼ିଓ ରଖିକି ମତେ ବ୍ଲାକମେଲିଂ କରି, ମୋର ଭିଡ଼ିଓ ରଖିକି ମତେ ବ୍ଲାକମେଲିଂ କରି, ମୋର ଭିଡ଼ିଓ ରଖିକି ମତେ ବ୍ଲାକମେଲିଂ କରି।
ଶୈତାନ ସରୋଜର ସୁରକ୍ଷା କବଚ କିଏ? ଭରା ପବ୍ଲିକରେ ଦେ ଦନାଦନ, କଲର ଭିଡ଼ି କାନମୁଣ୍ଡାକୁ ଠୋଠା ଚଟକଣି। ଲୋକଙ୍କ ସାମ୍ନାରେ ଯୁବତୀଙ୍କଠୁ ନିସ୍ତୁକ ମାଡ଼ ଖାଉଥିବା ଏ ମହାଶୟ ଜଣକ ହେଉଛନ୍ତି ଏକ ବଡ଼ ଟିଭି ଚ୍ୟାନେଲର କରିତକର୍ମା ସାମ୍ବାଦିକ, ନା ସରୋଜ କୁମାର ରଥ ଓରଫ ପାପୁନି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସିଧା ସାଧା ଦେଖାଯାଉଥିବା ସରୋଜର କିନ୍ତୁ ଭିତରେ ରହିଛି ଆଉ ଏକ ଶୈତାନ ରୂପ। ଯୁବତୀଙ୍କୁ ବ୍ଲାକମେଲିଂ କରିବାରେ ଏକଦମ ମାହିର ସରୋଜ। ପଟି ମାରି ଖାଇବାରେ ତ ବାବୁ ବେଶ ଦୁରନ୍ତର। ବିଶ୍ୱାସ ହେଉନି ନା? ତେବେ ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ଯୁବତୀ।
ନମସ୍କାର। ନ୍ୟୁଜ୍ 7 ରିପୋର୍ଟର ସରୋଜ କୁମାର ରଥ, ପଟ୍ଟାମୁଣ୍ଡାଇ ରିପୋର୍ଟର, 7 ବର୍ଷ ହେଲାଣି ମୋ ସହିତ ଫ୍ରଡ୍ କରି ଆସୁଥିଲା। ତାଙ୍କ ଏଡ଼ିଟର ଦେବ ସେଠିକି ଇଏ ବି ଝିଅ ବି ଯୋଗଉଛି। ଇଏ ଫାଷ୍ଟ ଝିଅ ନେଇକି ଯାଇକି ହୋଟେଲ ବୁକ୍ କରି ରହୁଛନ୍ତି। ଖାଲି କଟକ ନୁହେଁ କି ପୁରୀ ନୁହେଁ, ଭୁବନେଶ୍ୱର ସବୁଆଡ଼େ ହୋଟେଲ ବୁକ୍ କରୁଛନ୍ତି। ସେଥିଲାଗି ଦେବ ସେଠି ଯିଏ ତାଙ୍କ ଏଡ଼ିଟର ଅଛନ୍ତି ନ୍ୟୁଜ୍ 7ର, ସିଏ ବି ତାକୁ ସପୋର୍ଟ କରୁଛନ୍ତି। ଏକଥା ସିଏ ବି ମଧ୍ୟ ଆଗରୁ କହିଛି, ମୁଁ ହେଉଛି ବଡ଼ ଚ୍ୟାନେଲ ସାମ୍ବାଦିକ, ତୁ ଯାହା କରିବା କଥା କର।
ସେପଟେ କଥା ନୁହେଁ ଯେ ସରୋଜଙ୍କର ଏଭଳି କଳା କାରନାମା ସମ୍ପର୍କରେ ପୂର୍ବରୁ କେହି କିଛି ଜାଣିନଥିଲେ, ବରଂ ସବୁ ଜାଣି ଓଲଟା ପୀଡ଼ିତାଙ୍କୁ ସହଯୋଗ କରିନଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଅଶ୍ଳୀଳ ଫଟୋ ରଖି ସରୋଜ ବ୍ଲାକମେଲିଂ କରିବା ପରେ ସମ୍ପୃକ୍ତ ଯୁବତୀ ପୁରା ଘଟଣା ସମ୍ପର୍କରେ ସରୋଜ କାମ କରୁଥିବା ଟିଭି ଚ୍ୟାନେଲର ମୁଖ୍ୟଙ୍କୁ ଜଣାଇଥିଲେ। କିନ୍ତୁ ବଡ଼ ଟିଭିର ବଡ଼ ମୁଖିଆ କୌଣସି ସହାୟତା କରିନଥିଲେ। ଏବେ ନଜର ପକାନ୍ତୁ ସେଇ ହ୍ୱାଟ୍ସଆପ୍ ମେସେଜ ଉପରେ। ଏ ହେଉଛି ସେଇ ମେସେଜ ଯାହା ସରୋଜଙ୍କ ମୁଖିଆଙ୍କୁ ଦେଇଛନ୍ତି ପୀଡ଼ିତା। କିନ୍ତୁ ଦୁର୍ଭାଗ୍ୟ, ସରୋଜଙ୍କ ଉପରେ କିନ୍ତୁ ମୁଖିଆ ନେଇନାହାନ୍ତି କୌଣସି କାର୍ଯ୍ୟାନୁଷ୍ଠାନ।
ବାହାର କାଇଁ କରିବି? ତମେ ବାହାର କାଇଁ କରିବି? ବାହାର କରିବି? ବାହାର ଧକ୍କା ମତେ କଣ ହେଇଛି?
ଏଠି ପ୍ରଶ୍ନ ଉଠୁଛି, ହରଦମ କ୍ୟାମେରା ବୁମ୍ ବୁଲାଇ ଲୋକଙ୍କୁ ନ୍ୟାୟ ପାଇଁ ଲଢ଼େଇ କରୁଥିବା କହି ଫୁଟାଣି ମାରୁଥିବା ଟିଭି ମୁଖିଆ ଚୁପ୍ ରହିବା ପଛର ଅସଲ କାରଣ କ'ଣ ହୋଇପାରେ? କାହିଁକି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ପଛଘୁଞ୍ଚା ମାରିଲେ ମହୋଦୟ? ସରୋଜକୁ ସୁରକ୍ଷା ଦେବା ପଛରେ ମୁଖିଆଙ୍କର ରହିଛି କି କିଛି ଭିତିରି ସ୍ୱାର୍ଥ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ସରୋଜଙ୍କର ଏହି କାଣ୍ଡ କାରନାମା ବଡ଼ ଟିଭିର ବଡ଼ ଗୁମର କଥାକୁ ଏବେ ପଦାରେ ପକାଇଛି। କେବଳ ଏତିକି ନୁହେଁ, ନିଜକୁ ବେଶ ବଡ଼ ସାମ୍ବାଦିକ କହି ଯାହା ତ ଯୁବତୀଙ୍କ ସହ ଖେଳିଛନ୍ତି ଖେଳିଛନ୍ତି, ତା ବାଦ ବି ଚାନ୍ଦା ଆଦାୟ କରି ଅନେକଙ୍କୁ ଚୂନ ଲଗାଇଛନ୍ତି ସରୋଜ। ତେବେ ସେ ଯାହା ହେଉ, ସରୋଜଙ୍କ ଏଭଳି ସାଂଘାତିକ ସତ ପଦାକୁ ଆସିବା ପରେ ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ା କାହିଁକି, ପୁରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ପୁଲିସ ଘଟଣାର ତଦନ୍ତ କରୁଥିବା ବେଳେ ବାବୁ ସରୋଜ କିନ୍ତୁ ଏବେ ନଦୋ ଗ୍ୟାରା, ଅର୍ଥାତ୍ ପୁଲିସକୁ ଚକମା ଦେଇ ବାବୁ ଫେରାର। ଏବେ ଅପେକ୍ଷା ସାମ୍ବାଦିକ ଖୋଳପାରେ ସୈତାନ ସାଜୁଥିବା ସରୋଜକୁ ପୁଲିସ କେବେ ଧରୁଛି ଓ କେବେ ପୁରା ଘଟଣା ଉପରୁ ପର୍ଦ୍ଦା ହଟାଉଛି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।